ପୋଲିସ ଲୋକମାନଙ୍କ ନିକଟତର ହେବା ପାଇଁ ରାଜ୍ୟ ସରକାର ମୋ ପୋଲିସ ଅଭିଯାନ ଆରମ୍ଭ କରିଛନ୍ତି। ହେଲେ ଜଗତସିଂହପୁର ଥାନାରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଏଭଳି ଏକ ଅଭିଯୋଗ ଆଣିଛନ୍ତି ଜଣେ ମହିଳା। ଜଗତସିଂହପୁର ଥାନା ଅନ୍ତର୍ଗତ ମଣ୍ଡାସାହି ଗ୍ରାମର କାହ୍ନୁଚରଣ ଚୌଧୁରୀଙ୍କୁ ତାଙ୍କର ଭାଇ, ଭାଉଜ, ପୁତୁରାମାନେ ମିଶି ମରଣାନ୍ତକ ଆକ୍ରମଣ କରିଥିଲେ। ଗୁରୁତର ଆହତ ଅବସ୍ଥାରେ ପଡ଼ିଥିବା ବେଳେ ପୋଲିସ ପିସିଆର୍ ସହିତ ପହଞ୍ଚି ଆହତ କାହ୍ନୁଙ୍କୁ ସ୍ଥାନୀୟ ମଣ୍ଡାସାହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। କାହ୍ନୁଙ୍କ ଅବସ୍ଥା ଗୁରୁତର ଥିବାରୁ ଡାକ୍ତର ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଥିଲେ। କାହ୍ନୁଙ୍କ ସ୍ତ୍ରୀ ସଂଯୁକ୍ତା ଚୌଧୁରୀ ଗତ 20/9/22 ତାରିଖରେ ଜଗତସିଂହପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ପୋଲିସ ଏକ ମାମଲା ରୁଜୁ କରି କୌଣସି ପଦକ୍ଷେପ ଗ୍ରହଣ କଲା ନାହିଁ। ବାରମ୍ବାର ଥାନାକୁ ଦୌଡ଼ିବାରୁ ଥାନାରେ ଥିବା ଅଧିକାରୀମାନେ ଦୁର୍ବ୍ୟବହାର କରିଥିବା ନେଇ ସଂଯୁକ୍ତା ଗଣମାଧ୍ୟମ ସମ୍ମୁଖରେ କହିଛନ୍ତି। ଥାନାରୁ ନ୍ୟାୟ ନପାଇ ଆହତ ସ୍ୱାମୀଙ୍କୁ ଧରି ଏସ୍ପିଙ୍କ ନିକଟରେ ନ୍ୟାୟ ପାଇଁ ଗୁହାରି କରିଛନ୍ତି। ପୋଲିସ ଘଟଣାର ସଠିକ୍ ତଦନ୍ତ କରି ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସଂଯୁକ୍ତା ଏସ୍ପିଙ୍କ ନିକଟରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।
ଆମ ଘରକୁ ଆସିଥିଲେ। ଆମର କିଛି ଜମିବାଡ଼ି ଗଣ୍ଡଗୋଳିଆ ଆଗରୁ କିଛି ଅଛି। ସେ ଗାଡ଼ି ଉପରେ ଛିଡ଼ା ହେଇଛନ୍ତି। ମୋ ହଜବେଣ୍ଡକୁ ଦେଖି ଘର ତାଲା ପକାଇ ଦେଇଛନ୍ତି। ସେ ବସିକି ଅନେଇଛନ୍ତି ଯେ ଗେଟ୍ କ'ଣ ତାଲା ପଡ଼ିଛି। ମୋ ଦେଢ଼ଶୁର, ଦିଅର, ଯା, ପୁତୁରା 2 ଜଣ ବାରିପଟ ଗେଟ୍ ପଟେ ବୁଲିକିରି ଆସିକି ତାଙ୍କୁ ଶାବଳରେ ଆକ୍ରମଣ କଲେ। ଆକ୍ରମଣ କରିବାରୁ ତାଙ୍କ ଗୋଡ଼ ଭାଙ୍ଗିଗଲା। ଜଙ୍ଘକୁ ଶାବଳରେ ପିଟିଦେଲେ, ତାଙ୍କ ଗୋଡ଼ ଭାଙ୍ଗିଗଲା। ଗୋଡ଼ ଭାଙ୍ଗିଗଲା। ତାପରେ PCR ଗାଡ଼ି ଯାଇକିରି ପହଞ୍ଚିଲା। PCR ଗାଡ଼ି ପହଞ୍ଚିବାରୁ ଆମ୍ବୁଲାନ୍ସ ଆସି ନେଇକିରି ଗଲୁ ଆମେ ଆମ ମଣ୍ଡାସାହି ମେଡ଼ିକାଲ ନେଇକିରି ଗଲୁ। ମଣ୍ଡାସାହି ମେଡ଼ିକାଲ ପଠେଇଦେଲେ, ବଡ଼ ଏସ୍ପିକି ପଠେଇଦେଲେ।
ଅଭିଯୋଗ କରିଛନ୍ତି କି ଥାନାରେ?
ଆଜ୍ଞା, ଅଭିଯୋଗ କଲୁଣୁ ସେପ୍ଟେମ୍ବର 19ରେ ହେଲା, 20ରେ ଏଫଆଇଆର୍ ଦେଲି। ଆଉ 20ରେ ଏଫଆଇଆର୍ ଦେବା ପରେ ମୋ ଏଫଆଇଆର୍ ଗ୍ରହଣ କଲେନି।
ପରିଚୟଟା ଦେଲେ।
ମୋ ନାଁ କାହ୍ନୁଚରଣ ଚୌଧୁରୀ, ଘର ମଣ୍ଡାସାହି, ଜିଲ୍ଲା ଜଗତସିଂହପୁର, ଥାନା ଜଗତସିଂହପୁର।
ଆଜି ଆସିଛନ୍ତି ଜିଲ୍ଲା ଏସ୍ପି କାର୍ଯ୍ୟାଳୟକୁ, କ'ଣ ଏମିତି ଅଭିଯୋଗ ଥିଲା ଯାହାଦ୍ୱାରା କି ଏସ୍ପି, ଜିଲ୍ଲା ଏସ୍ପି ଅଫିସ କାର୍ଯ୍ୟାଳୟ?
ମୋ ଭାଇମାନଙ୍କ ସହିତ ଟିକେ ମନାନ୍ତର ଥିଲା। ମନାନ୍ତର ଜମିବାଡ଼ି ବିଷୟରେ ମୁଁ ଆସିଥିଲି ରେସନ ପାଇଁ। ରେସନ ପାଇଁ ଆସିଥିଲି। ରେସନ ନେଇକି ଘର ପାଖକୁ ଆସିଲା ବେଳକୁ ଘର ଗ୍ରିଲ୍।